ପ୍ରଥମଟି ମମତା ବାନାର୍ଜୀଙ୍କ ସରକାର ସମୟରେ ହୋଇଥିବା ବେଳେ ଦ୍ୱିତୀୟଟି ଆଜିର। ଶ୍ରୀକ୍ଷେତ୍ର ପୁରୀର ଗରିମା ଏବଂ ସାଂସ୍କୃତିକ ମହତ୍ତ୍ୱକୁ ସମ୍ମାନ ଜଣାଇ ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୀଘାରୁ ହଟାଯାଇଛି ଜଗନ୍ନାଥ ଧାମ ଲେଖା। ଜଗନ୍ନାଥ ଧାମ ବଦଳରେ ଲାଗିଛି ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଲେଖାଯାଇଥିବା ବ୍ୟାନର।
ये बहुत ही स्वागत वाला कदम है। जब धाम शब्द को जोड़ा गया तो उड़ीसा के लोग बहुत दुखी हुए थे। श्री शुभेंदु अधिकारी जी, उन्होंने कल ये निर्णय लिया कि ये नाम चेंज हो जाएगा और आज हम लोग आकर दीघा में आपने देखा कि जो धाम शब्द है उसको हटा दिया।
ভুল ছিল এতদিন, তার সংশোধন ঘটেছে, কিন্তু ধাম এই শব্দটি সনাতন সংস্কৃতি অনুসারে যেখানে ব্যবহার করা হয় এটার ক্ষেত্রে উপযুক্ত ছিল না।
ଶୁଭେନ୍ଦୁ ସରକାରଙ୍କ ଏହି ତ୍ୱରିତ ଏବଂ ପରମ୍ପରା ପ୍ରେମୀ ପଦକ୍ଷେପ ପାଇଁ ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଏ ନିଷ୍ପତ୍ତି ମହାପ୍ରଭୁଙ୍କ ସଂସ୍କୃତିର ଶାସ୍ତ୍ରୀୟ ମାନ୍ୟତାକୁ ସୁରକ୍ଷିତ ରଖିବା ସହିତ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଥିବା ଭ୍ରାତୃଭାବ ଏବଂ ସାଂସ୍କୃତିକ ସୌହାର୍ଦ୍ଦ୍ୟକୁ ଆହୁରି ମଜବୁତ କରିବ। ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତିକୁ ସେବାୟତ ଏବଂ ଜଗନ୍ନାଥ ଶ୍ରଦ୍ଧାଳୁ ସ୍ୱାଗତ କରିଛନ୍ତି।
ଶୁଭେନ୍ଦୁ ଆସିଲେ, ସାଙ୍ଗେ ସାଙ୍ଗେ ମିଟିଂ ଡାକି ଏଇ କରିକି ସାଙ୍ଗେ ସାଙ୍ଗେ ଆମେ ସରିଲା। ଲୋକମାନେ ଧନ୍ୟ ଧନ୍ୟ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି, ଯାହା ଭୋଟେ ଏଇଟା ଠିକ୍ ହେଲା, ଏଇଟା ସମସ୍ତଙ୍କ ପାଇଁ ଏଇଟା ଠିକ୍ ହେଲା।
ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦର ବ୍ୟବହାର କରୁଥିଲେ ତାକୁ ବିଧିବଦ୍ଧ ଭାବରେ ତାଙ୍କର ରାଜ୍ୟ ସରକାର ତାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସମସ୍ତ ସେବକ ସମାଜ ତରଫରୁ ଆମେ ନିଶ୍ଚିତ ଭାବରେ ତାକୁ ଗୋଟେ ସାଧୁବାଦ ଜଣାଇବା ପାଇଁ ଚାହିଁବୁ।
ଗତବର୍ଷ ଅକ୍ଷୟ ତୃତୀୟାରେ ତତ୍କାଳୀନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଦୀଘା ଜଗନ୍ନାଥ ଧାମ ନାଁରେ ଏହାର ନାମକରଣ କରିଥିଲେ। ଏଭଳି ନାମକରଣ ଓଡ଼ିଶାବାସୀ ତଥା ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ଶାସ୍ତ୍ରୀୟ ଏବଂ ପୌରାଣିକ ମାନ୍ୟତା ଅନୁଯାୟୀ ପବିତ୍ର ଶ୍ରୀକ୍ଷେତ୍ର ପୁରୀ ହିଁ ସନାତନ ଧର୍ମର ଅନନ୍ୟ ଏବଂ ଅଦ୍ୱିତୀୟ ଜଗନ୍ନାଥ ଧାମ। ତେଣୁ ନାମ ପରିବର୍ତ୍ତନ କରିବାକୁ ଦାବି ହୋଇଥିଲା। ହେଲେ ସେହି ସମୟରେ ଶୁଣିନଥିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଏହି ସାଂସ୍କୃତିକ ଭ୍ରମକୁ ସଂଶୋଧନ କରିବାକୁ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମୋହନ ମାଝୀ। ଦୀଘାରୁ ସୁଶାନ୍ତ ମଣ୍ଡଳଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।